ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାଠୁ ନେଇକି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଗାମୀ 9ରୁ ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ନେଇ ନଭେମ୍ବର 9 ତାରିଖରୁ ମତାମତ ଗ୍ରହଣ କରାଯିବ। ମତାମତ ଦାଖଲ ଶେଷ ଦିନ ନଭେମ୍ବର 18 ରହିଛି। ନଭେମ୍ବର 29 ତାରିଖରେ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। 29 ନଭେମ୍ବରରୁ 13 ଡିସେମ୍ବର ମଧ୍ୟରେ ବିଜ୍ଞପ୍ତି ଉପରେ ଆପତ୍ତି ଅଭିଯୋଗ ଦାଖଲ କରାଯାଇପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସବୁ ବର୍ଷ ଅପେକ୍ଷା ଏଥର ଉତ୍ତର ଭାରତରେ ଅଧିକ ଥଣ୍ଡା ଅନୁଭୂତ ହେବ। ଦେଶର ଅନେକ ସ୍ଥାନରେ ମୌସୁମୀର ବିଳମ୍ବ ପାଇଁ ପ୍ରବଳ ଥଣ୍ଡା ହୋଇପାରେ। ଏଥର ପ୍ରଶାନ୍ତ ମହାସାଗରରେ ଲା ନିନା ହେତୁ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ହୋଇପାରେ। ଆନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ଜାନୁଆରୀ ଏବଂ ଫେବୃଆରୀରେ ଉତ୍ତର ଭାରତର କେତେକ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ପରବର୍ତ୍ତୀ ଖବର, ଏ ବର୍ଷ ଦୀପାବଳିରେ ବାଣ ଫୁଟାଇବା ବନ୍ଦ ହେଲା। ଦୀପାବଳିରେ ଗ୍ରୀନ୍ କାରବାର ବିକ୍ରି ଅନୁମତି ଦେବାକୁ ଆବେଦନ ହୋଇଥିଲା, ଯାହାକୁ ସୋମବାର ହାଇକୋର୍ଟ ଖାରଜ କରିଦେଇଛନ୍ତି। All Odisha Fire Workers Leaders Association ପକ୍ଷରୁ ଏହି ଆବେଦନ ହୋଇଥିଲା। ସେପ୍ଟେମ୍ବର 30ରେ ରାଜ୍ୟ ସରକାର ଦୀପାବଳିରେ ବାଣ ଫୁଟା ଓ ବିକ୍ରି ମାମଲା ଉପରେ ଏନେଇ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ସେପଟେ ଦୀପାବଳିରେ ବାଣ ଫୁଟାଇବା ଆବଶ୍ୟକତା ନାହିଁ କି ବାଣରୁ ବାହାରୁଥିବା ଖରାପ ଗ୍ୟାସ୍ ଯୋଗୁଁ ଅସୁସ୍ଥ ହେବାର ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ଆଜି ସମ୍ବଲପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏହା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ମଧ୍ୟ କରାଯାଇଛି। ତେବେ ଆଜି 12 ଘଣ୍ଟା ପାଇଁ ସମ୍ବଲପୁର ବନ୍ଦ ପାଳନ କରାଯିବ। ପରବର୍ତ୍ତୀ ଖବର, ବ୍ୟତିବ୍ୟସ୍ତ କରି ପକାଇଲାଣି କରୋନାର ଡେଲ୍ଟା ଭାରିଆଣ୍ଟ। ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ପୁଣି ଅଣାୟତ୍ତ ହେବାରେ ଲାଗିଛି କରୋନା ଭାଇରସ। କରୋନାର ଡେଲ୍ଟା ଭାରିଆଣ୍ଟ ସେଠାରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସଂକ୍ରମଣ ପୁଣି ଦୃଷ୍ଟିରେ ରଖି କିଛି ସ୍ଥାନରେ ପୁଣି ଲକଡାଉନ ଘୋଷଣା କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଜିଓର ଶସ୍ତା ସ୍ମାର୍ଟଫୋନ୍ ଆସୁଛି। ଜିଓ ଫୋନ୍ ନେକ୍ସଟ ଭାରତରେ ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ଏହି ଫୋନ୍କୁ ଗୁଗୁଲର ସହାୟତାରେ ତିଆରି କରାଯାଇଛି। ଏହି ଶସ୍ତା ଏବଂ ସୁଲଭ 4G smartphone ଭାରତରେ ଦୀପାବଳି ଅବସରରେ ଲଞ୍ଚ ହେବ। ଏହାର ଦାମ ବିଷୟରେ କିଛି ସୂଚନା ଦିଆଯାଇ ନଥିଲେ ମଧ୍ୟ ରିପୋର୍ଟ ଅନୁଯାୟୀ ଏହାର ଦାମ 3499 ଟଙ୍କା ହୋଇପାରେ। ପରବର୍ତ୍ତୀ ଖବର, ଦେଶରେ କରୋନା ଭାଇରସର ପ୍ରକୋପ ଜାରି ରହିଛି। ଏହାରି ମଧ୍ୟରେ ଆଉ ଏକ କ୍ଷତିକାରକ ଭାଇରସ ଚିନ୍ତା ବଢ଼ାଇଲାଣି। କେରଳ ପରେ ଏବେ ଉତ୍ତରପ୍ରଦେଶରେ ବି ଜିକା ଭାଇରସ ମାମଲା ସାମ୍ନାକୁ ଆସିବାରେ ଲାଗିଛି। ତେବେ କାନପୁରରେ ଏକ ଏୟାରଫୋର୍ସ କର୍ମଚାରୀଙ୍କ ଠାରେ ଏହି ଭାଇରସ ଚିହ୍ନଟ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ଘୋଷଣା କରିଚାଲିଛି କଂଗ୍ରେସ। ତେବେ ପୂର୍ବରୁ 20 ଲକ୍ଷ ନିଯୁକ୍ତି, ଋଣ ଛାଡ଼, ମାଗଣା ସ୍ମାର୍ଟଫୋନ୍, ସେହିପରି ସ୍କୁଟି କଥା ଘୋଷଣା କରିଥିବା ବେଳେ କଂଗ୍ରେସ ଆଉ ଏକ ବଡ଼ ପ୍ରତିଶ୍ରୁତି ଦେଇଛି ପୁଣି। ଯଦି କଂଗ୍ରେସ ଉତ୍ତରପ୍ରଦେଶରେ କ୍ଷମତାକୁ ଆସିବ, ତାହେଲେ ଦଳ ପକ୍ଷରୁ ସମସ୍ତଙ୍କୁ 10 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ଓ ମେଡ଼ିକାଲ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛି। ପରବର୍ତ୍ତୀ ଖବର, ଆସନ୍ତା 26 ତାରିଖ ଭିତରେ ଯଦି ମମିତାଙ୍କ ପରିବାରକୁ ନ୍ୟାୟ ନ ମିଳେ ଏବଂ ସରକାର 1 କୋଟି ଟଙ୍କା ଅନୁକମ୍ପା ରାଶି ପ୍ରଦାନ ନ କରନ୍ତି, ତେବେ ସେହିଦିନ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବ। ଛାତ୍ର କଂଗ୍ରେସ ସଭାପତି ୱେସରାଜ ନୱାଜ କାଲି ଏଭଳି ଚେତାବନୀ ଦେଇଛନ୍ତି।
ପରବର୍ତ୍ତୀ ଖବର, ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ ରହିଛି, କିଷାନ ଟଙ୍କା ପ୍ରତିବର୍ଷ ଏବେ 12,000 ଟଙ୍କା ମିଳିବା ପାଇଁ ଯାଉଛି। ଯେମିତିକି ଏବେ ରିସେଣ୍ଟଲି କିସ୍ତି ଯାହାକି 2000 ଟଙ୍କା ମିଳୁଛି, ପ୍ରତିବର୍ଷ ଏବେ ପ୍ରତି କିସ୍ତି ବାବଦ 4000 ଟଙ୍କା ମିଳିବ। ତେବେ ଏଠି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ କିଷାନ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଜମିବାଡ଼ିର ଡକ୍ୟୁମେଣ୍ଟ ଆପଣଙ୍କୁ ସ୍କାନ୍ କରି ଦେବା ପାଇଁ ପଡ଼ିବ, ତାପରେ ଯାଇକି ଏ ଟଙ୍କା ମିଳିବ। ତେବେ ଏଠି ଯେଉଁମାନେ ପୂର୍ବରୁ ଜମିବାଡ଼ି ନଥିବା ଲୋକ ପାଉଛନ୍ତି, ସେମାନଙ୍କୁ ହୁଏତ ନାଁ କଟିବ, ତାହା ସହିତ ଯେଉଁମାନଙ୍କର ଅଛି ସେଇମାନଙ୍କର କେବଳ ମିଳିବ। ତେବେ ଏହିପରି ଭାବେ ବହୁତ ସାରା ଲୋକଙ୍କର ନାଁ କଟିବା ପାଇଁ ଯାଉଛି। ବିଶେଷ ସୂଚନା ଥିଲା ଏହିପରି। ତେବେ ଆଉ ଗୋଟେ କଥା ଯେ ନିଶ୍ଚିତ ଭାବେ ଜାଣି ରଖନ୍ତୁ, କିଷାନ ଟଙ୍କା ଖୁବ୍ ଶୀଘ୍ର ଦୀପାବଳି ଭିତରେ ହିଁ ସରକାରଙ୍କ ତରଫରୁ ଆନାଉନ୍ସମେଣ୍ଟ ଆସିବ। ତା ଏଇ ଡକ୍ୟୁମେଣ୍ଟ ଦେଲା ପରେ ହିଁ ଆପଣଙ୍କୁ କିଷାନ ଟଙ୍କା ମିଳିବ। ଯେଉଁମାନେ ପୂର୍ବରୁ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଯେଉଁମାନଙ୍କର ଯାହା ବି ପୂର୍ବରୁ ଅଟକିଥିବା ଟଙ୍କା ମଧ୍ୟ ପାଇପାରିବେ। ଏଠି ଖୁସି ଖବର ଏଇଆ ଯେ ସମସ୍ତଙ୍କ ପାଇଁ ରହିଛି, ଦୁଃଖ ଖବର ଏଇମାନଙ୍କର ରହିଛି, ଆଉ ମଧ୍ୟ ଖୁସି ଖବର ଏଇମାନଙ୍କର ରହିଛି, ବୁଝିପାରୁଥିବେ। ସେହିପରି କିଷାନ ଟଙ୍କା ଏବେ ଯେଉଁମାନେ ନୂଆରେ ଆପ୍ଲାଏ କରିବେ, ସେମାନଙ୍କୁ ମଧ୍ୟ ଆର ମାସ ଠାରୁ ନେଇକରି ଡିସେମ୍ବର ଭିତରେ ଯାହାକି କିଷାନ ଟଙ୍କା ଯାହାକି ସେମାନଙ୍କୁ ଟଙ୍କା ମିଳିଯିବ। ନୂଆରେ ଯେଉଁମାନେ ଆପ୍ଲାଏ କରିବେ, ଦୁଇଟି କିସ୍ତିର ଟଙ୍କା ଏକା ସାଥିରେ ମିଳିବ ବୋଲି ସୂଚନା ଆସିଛି। ଏବେ ପରିବାରର ମୁଖ୍ୟଙ୍କୁ 60 ବର୍ଷ ହେଲା ପରେ ମିଳିପାରିବ 5000 ଟଙ୍କା ପ୍ରତି ମାସରେ। ତେବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ଖାତା ଖୋଲିଲେ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ କିଛି ଛୋଟ ଆମାଉଣ୍ଟ ଜମା କରିବା ପାଇଁ ପଡ଼ିବ। ଆପଣଙ୍କୁ ଯେବେ 60 ବର୍ଷ ହୋଇଯିବ, 60 ବର୍ଷ ପରେ ଆପଣଙ୍କୁ ପେନ୍ସନ୍ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ଲେଖା ମିଳିପାରିବ। ସେଥିପାଇଁ ଆପଣଙ୍କୁ ଏବେଠାରୁ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ ଏହି ଯୋଜନାରେ ଖାତା ଖୋଲିପାରିବେ। ତେବେ ଯୋଜନାରେ ଖାତା ଖୋଲି ମଧ୍ୟ ବହୁତ ସାରା ଲୋକ ପୂର୍ବରୁ ମଧ୍ୟ ଟଙ୍କା ପାଉଛନ୍ତି। ଯଦି ଆପଣ ଏବେ ଖାତା ଖୋଲିବେ, ଆପଣଙ୍କୁ ମଧ୍ୟ 60 ବର୍ଷ ଯେଉଁଦିନ କମ୍ପ୍ଲିଟ୍ ହେବ, ସେଇଦିନ ଆପଣଙ୍କୁ ମଧ୍ୟ ମିଳିପାରିବ ଟଙ୍କା।